ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆମେ ଏହି ଭିଡ଼ିଓରେ ଚର୍ଚ୍ଚା କରିବା ମେଷ ରାଶି ବ୍ୟକ୍ତି ବାକି 11 ରାଶି ବ୍ୟକ୍ତିମାନଙ୍କର କେମିତି ସମ୍ପର୍କ ସ୍ଥାପନା ହେଉଛି। ସେ ମିତ୍ରତା ହେଉ, ଶତ୍ରୁତା ହେଉ, ଆପଣଙ୍କର ବୈବାହିକ ଜୀବନ ହେଉ, ଆପଣଙ୍କ ପ୍ରେମ ସମ୍ପର୍କ ହେଉ। ଏମିତି ବି ଆପଣ ଲକ୍ଷ୍ୟ କରିଥିବେ, ଯେଉଁଠିକି ଆପଣ ଅଫିସକୁ ଯାଉଥିବେ, ବହୁତ ଜାଗାକୁ ଯାଉଥିବେ, ଆପଣଙ୍କୁ ନିହାତି ଜାଣିବା ଦରକାର କି ସାମ୍ନାବାଲା ବ୍ୟକ୍ତି କେଉଁ ରାଶିର, ଆପଣ ସାଙ୍ଗେ କେମିତି ଆଟାଚମେଣ୍ଟ ରଖୁଛି, ନା ବନ୍ଧୁତା ରଖିବାକୁ ଯୋଗ୍ୟ, ନା ଶତ୍ରୁତା ରଖିବାକୁ ଯୋଗ୍ୟ, ନା ପ୍ରେମ ସମ୍ପର୍କ ରଖିବାକୁ ଯୋଗ୍ୟ, ନା ବିବାହକୁ ମଧ୍ୟ ଯୋଗ୍ୟ। ସେଇଟା ଆପଣ ଜାଣିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଆପଣଙ୍କ ଜୀବନରେ ଏମିତି ବହୁତ କିଛି ଘଟଣା ଘଟିଥିବ କି ଯେଉଁ ବ୍ୟକ୍ତି କି ଆପଣ ଦେଖୁଥିବେ, ଚାହୁଁଥିବେ ସମ୍ପର୍କ ବନେଇବା ପାଇଁ, କିନ୍ତୁ ବିଗିଡ଼ି ଯାଉଥିବ। ସେ ଆପଣଙ୍କ ସାଙ୍ଗେ ଶତ୍ରୁତା କିଛି ବିନା କାରଣରେ ମଧ୍ୟ ଶତ୍ରୁତା କରୁଥିବେ। ସେଇଟା କେଉଁ ରାଶିର ହୋଇଥିବ, ସେ ବିଷୟରେ ଆମେ ଆଲୋଚନା କରିବା। ଏବଂ ସାଙ୍ଗେ ସାଙ୍ଗେ ଦେଖୁ ଦେଖୁ କୌଣସି ବ୍ୟକ୍ତି ଆପଣଙ୍କ ସାଙ୍ଗେ ଯୋଡ଼ି ହେଇଯାଆନ୍ତି, ଅତ୍ୟଧିକ ପ୍ରସନ୍ନ ହୋଇଯାଆନ୍ତି, ଆପଣଙ୍କ ମିତ୍ରତା ସ୍ଥାପନ ହୁଏ, ସେଇଟା ମଧ୍ୟ କେଉଁ ରାଶିରେ। ଏବଂ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଆମେ ଚର୍ଚ୍ଚା କରିବା, ଆପଣଙ୍କର କେଉଁ ରାଶି ସାଙ୍ଗରେ ଲଭ୍ ରିଲେସନ୍ ରହିଲେ ଆପଣଙ୍କ ପାଇଁ ବେଟର୍ ହେବ ଏବଂ ମ୍ୟାରେଜ୍ ମଧ୍ୟ, ବୈବାହିକ ଜୀବନ କେଉଁ ରାଶି ସାଙ୍ଗରେ ସ୍ଥାପନା କଲେ ଆପଣଙ୍କର ଜୀବନ ଶାନ୍ତିମୟ ହେବ, ଆମେ ସେ ବିଷୟରେ ମଧ୍ୟ ଶେଷକୁ ନିଶ୍ଚିତ ଭାବରେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ଭଲ ଲାଗିଲେ ସେୟାର ମଧ୍ୟ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ। ଭିଡ଼ିଓକୁ ସ୍କିପ୍ ନ କରି ଆଗକୁ ବଢ଼ିବା। ମେଷ ରାଶି। ମେଷ ରାଶି ବ୍ୟକ୍ତି ହେଉଛନ୍ତି ଅଗ୍ନି ତତ୍ତ୍ୱର ରାଶି ଆଉ ରାଶିର ସ୍ୱାମୀ ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ହେଉଛନ୍ତି ଗ୍ରହମାନଙ୍କ ଭିତରେ ସେନାପତି ଅଟନ୍ତି। ପ୍ରଥମେ ପ୍ରଥମେ ଆପଣ ନିଜ ବିଷୟରେ ଜାଣି ନିଅନ୍ତୁ। ଆପଣ ରାଶିର ଫାୟାର ସାଇନ୍, ଆପଣ ରାଶିଙ୍କର ଫାୟାର ସାଇନ୍ ଏବଂ ସେନାପତି ଅଟନ୍ତି। ଆଉ ମଙ୍ଗଳ ଗ୍ରହ ଲିଡରସିପ୍ ରୂପେ ପରିଚିତ ହୋଇଥାଏ। ମେଷ ରାଶି ବ୍ୟକ୍ତିମାନେ ଦେଖାଯାଏ ଯେ ବହୁତ ସମୟରେ ଲିଡର ସ୍ୱଭାବର ହିଁ ହୋଇଥାନ୍ତି। ତେବେ ସୂର୍ଯ୍ୟ ଗ୍ରହ ମେଷ ରାଶିରେ ଉଚ୍ଚ ହୋଇଥାନ୍ତି ଏବଂ ଶନି ନୀଚରେ ହିଁ ହୋଇଥାନ୍ତି। ମଙ୍ଗଳରେ ଯେବେ ସୂର୍ଯ୍ୟ ପ୍ରବେଶ କରନ୍ତି, ଉଚ୍ଚତର ହିଁ ହୋଇଥାନ୍ତି। ସେଠି ଶନିଙ୍କର କିଛି ବି ଚାଲେନି। ଏମାନେ ଷ୍ଟ୍ରେଟ୍ ଫରୱାର୍ଡ଼ ସ୍ୱଭାବର ହିଁ ହୋଇଥାନ୍ତି। ତେଣୁ ଲୋକମାନେ ଆଙ୍କୁ, ମାନେ ମେଷ ରାଶି ବ୍ୟକ୍ତିମାନଙ୍କୁ ଅହଙ୍କାରୀ ବୋଲି ଭାବିଥାନ୍ତି ନିଶ୍ଚୟ। ତାପରେ ଲୋକ ଯେତେବେଳେ ମିଶିଥାନ୍ତି ଆପଣଙ୍କ ସାଙ୍ଗରେ, ଜାଣନ୍ତି କି ଆପଣ ଅହଙ୍କାରୀ ବା ଗର୍ବୀ ନୁହନ୍ତି। ଆପଣଙ୍କର ଆଟିଚ୍ୟୁଡ଼ ହିଁ ଏଇଆ, ଷ୍ଟ୍ରେଟ୍ ଫରୱାର୍ଡ଼। ଆଙ୍କୁ ଫ୍ରଣ୍ଟ, ସବୁବେଳେ ଆଗରେ ରହିବାକୁ ପସନ୍ଦ ହୋଇଥାଏ। ତେଣୁ କୌଣସି ବ୍ୟକ୍ତି ଆଙ୍କୁ ଦବେଇବାକୁ ଚେଷ୍ଟା କଲେ ଏମାନଙ୍କୁ ପସନ୍ଦ ଆସିନଥାଏ। ଏମାନେ ନିଜ ତରିକାରେ କାମ କରିବାକୁ ପସନ୍ଦ କରିଥାନ୍ତି। ଏବେ ଆମେ ଚର୍ଚ୍ଚା କରିବା ଆପଣଙ୍କର ବାକି 11 ରାଶି ସାଙ୍ଗରେ କେମିତି ଆପଣଙ୍କର ରହିବ, କେମିତି ସମ୍ପର୍କ ରହୁଛି। ପ୍ରଥମେ ଜାଣିନେବା ବୃଷଭ ରାଶି ସାଙ୍ଗରେ। ବୃଷ ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର। ଶୁକ୍ର ହେଉଛନ୍ତି ଓ ମଙ୍ଗଳ ଦୁଇଟା ରାଶି ଶତ୍ରୁ ମାନାଯାଏ। ମଙ୍ଗଳ ଏବଂ ଶୁକ୍ରଙ୍କର କେବେ ବି ପଡ଼ିନଥାଏ। ବୃଷ ହେଉଛନ୍ତି ପୃଥ୍ୱୀ ତତ୍ତ୍ୱର ରାଶି ଆଉ ବୃଷ ରାଶି ସାଙ୍ଗରେ ଆପଣଙ୍କର ତାଳମେଳ ଠିକ୍ ରହେନି, ସେ ମିତ୍ରତା ହେଉ କିମ୍ବା ଲଭ୍ ରିଲେସନ୍ ମଧ୍ୟ ହେଉ। ଯଦି ଆପଣଙ୍କର ଆଟାଚମେଣ୍ଟ ଚେଷ୍ଟା କରିବାକୁ, ଆପଣ ଚେଷ୍ଟା ବନେଇବାକୁ ମଧ୍ୟ ଚେଷ୍ଟା କରନ୍ତି, କିଛି ସମୟ ଭିତରେ ଆପଣଙ୍କର ଲଢ଼େଇ, ଝଗଡ଼ା, ଯୁକ୍ତିତର୍କ କିମ୍ବା ପଲିଟିକ୍ସ, ରାଜନୀତି ଆରମ୍ଭ ହୋଇଯାଏ। ଆପଣଙ୍କର ଅଫିସରେ ହେଉ, କାର୍ଯ୍ୟକ୍ଷେତ୍ର ହେଉ, ଆପଣ ଯଦି ଲକ୍ଷ୍ୟ କରିଥିବେ, କମେଣ୍ଟରେ ନିଶ୍ଚୟ ଜଣାଇବେ। ନିଜ ଭିତରେ ପରସ୍ପରଙ୍କର ବୁଝାମଣା ଠିକ୍ ରହେନି ବୃଷ ଏବଂ ମେଷ ସାଙ୍ଗରେ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ବହୁତ ଭାବିବାଲା ହୋଇଥାନ୍ତି, ବହୁତ ଓଭର ଥିଙ୍କିଂ କରିଥାନ୍ତି ଏବଂ ରାଗି ମଧ୍ୟ ହୋଇଥାନ୍ତି। ତାଙ୍କୁ ଆପଣଙ୍କ ଭିତରେ ବହୁତ ଅଗ୍ରସନ ଅଛି ବୋଲି ଆପଣଙ୍କୁ ଲାଗେ, ମାନେ ତାଙ୍କୁ ଲାଗେ ଯେ ଆପଣଙ୍କ ଭିତରେ ବହୁତ ଅଗ୍ରସନ ଅଛି, ରାଗ ଅଛି, ସେଇଟା ସେ ଭାବି ନିଅନ୍ତି। ସେ ଆପଣଙ୍କୁ ସେଲଫିସ୍ ବୋଲି ଭାବିବେ। ମାନେ କୌଣସି ପ୍ରକାର ମାନେ ମତଲବ ରଖି, ଆପଣ କିଛି ମତଲବ ରଖି ତାଙ୍କ ସାଙ୍ଗେ ମିଶୁଛନ୍ତି, ସେଇଟା ମିଥୁନ ରାଶି ବାଲା ଆପଣଙ୍କୁ ଭାବିବେ। ଏଠି ଆପଣଙ୍କୁ କିଛି ସାମାନ୍ୟ ଦେଖାଯାଉଛି ମିଥୁନ ରାଶି ଏବଂ ମେଷ ରାଶି।
ନା ଏତେଟା ଶତ୍ରୁ ରହିବ ନା ଏତେ ମିତ୍ର ରହିବ, ଆଭରେଜ ରହିବ ଆପଣଙ୍କର। ପରବର୍ତ୍ତୀ କର୍କଟ ରାଶି। କର୍କଟ ରାଶି ହେଉଛି ୱାଟର ସାଇନ୍। ବହୁତ ଭଲ ହୋଇଥାଏ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ। କାହିଁକି ନା କର୍କଟ ହେଉଛନ୍ତି ଚନ୍ଦ୍ରମା ଏବଂ ଚନ୍ଦ୍ରମା ଏବଂ ମଙ୍ଗଳ ଭଲ ମିତ୍ର ନିଶ୍ଚୟ ଭାବରେ ହୋଇଥାନ୍ତି। ଆପଣ ଯଦି କୌଣସି କର୍କଟ ରାଶି ବ୍ୟକ୍ତି ସାଙ୍ଗରେ କୌଣସି ବନ୍ଧୁତା ସ୍ଥାପନ କରୁଛନ୍ତି, ଯେକୌଣସି କ୍ଷେତ୍ରରେ ଯଦି ବନ୍ଧୁ ସ୍ଥାପନ ହେଉଛି ଏବଂ ଆଗକୁ ବଢ଼ୁଛି କଥା, ତାହେଲେ ତାଳମେଳ, ଦୁଇ ଜଣଙ୍କ ଭିତରେ ବୁଝାମଣା ପରସ୍ପର ଭିତରେ ବହୁତ ଭଲ ରହିବ ନିଶ୍ଚୟ। ପରବର୍ତ୍ତୀ ରାଶି ସିଂହ ରାଶି ବିଷୟରେ ଆମେ ଚର୍ଚ୍ଚା କରିବା। ମେଷ ରାଶି ଓ ସିଂହ ରାଶି ଦୁଇଟି ଯାକ ରାଶି ଫାୟାର ତତ୍ତ୍ୱ, ଅଗ୍ନି ତତ୍ତ୍ୱର ରାଶି ହିଁ ଅଟନ୍ତି, ଫାୟାର ସାଇନ୍ ଅଟନ୍ତି। ସିଂହ ରାଶି ବ୍ୟକ୍ତିଙ୍କର ଯେଉଁ ସ୍ୱଭାବ ହୋଇଥାଏ, ମେଷ ରାଶି ବ୍ୟକ୍ତିମାନଙ୍କର ମଧ୍ୟ ଏକ୍ଜାକ୍ଟ ସେଇ ସ୍ୱଭାବ ମଧ୍ୟ ହୋଇଥାଏ। ଏବଂ ହଁ, ରାଶିର ସ୍ୱାମୀ ସୂର୍ଯ୍ୟ ଏବଂ ମଙ୍ଗଳ ବହୁତ ଭଲ ରହିଥାଏ ଦୁଇ ଜଣଙ୍କର ତାଳମେଳ। କାହିଁକି ନା ରାଜା ସୂର୍ଯ୍ୟ ହେଉଛନ୍ତି ରାଜା, ମଙ୍ଗଳ ହେଉଛନ୍ତି ସେନାପତି। ତେଣୁ ରାଜା ଆଉ ସେନାପତିଙ୍କର ଯୋଡ଼ି ଦେଖିବା ପାଇଁ ବହୁତ ଜବରଦସ୍ତ ମଧ୍ୟ ବନିଥାଏ। ଆପଣ କୌଣସି ପ୍ରକାର ଯେଉଁ ଫିଲ୍ଡରେ ଅଛନ୍ତି, ଯଦି ସିଂହ ରାଶି ବ୍ୟକ୍ତିମାନଙ୍କ ସାଙ୍ଗରେ ଆପଣ ଯଦି ବନ୍ଧୁତା ସ୍ଥାପନ କରୁଛନ୍ତି, ଆପଣଙ୍କ ପାଇଁ ପ୍ରଫିଟ୍ ହେବ, ଲାଭଦାୟକ ହେବ ଏବଂ ନିଜ ଭିତରେ ବଣ୍ଡିଂ ମଧ୍ୟ ବହୁତ ଭଲ ମିଳିଥାଏ। ପରବର୍ତ୍ତୀ ରାଶି କନ୍ୟା ରାଶି ସାଙ୍ଗରେ କେମିତି ମେଷ ସାଙ୍ଗରେ ସମ୍ପର୍କ ସ୍ଥାପନ ହୋଇଥାଏ? କନ୍ୟା ରାଶି ସାଙ୍ଗରେ ସାମାନ୍ୟ ହିଁ ରହେ। ନା ଅଧିକ ବନ୍ଧୁ ବନିପାରନ୍ତି ନା ଶତ୍ରୁ ମଧ୍ୟ ବନନ୍ତି। ଆଭରେଜ, ମାନେ ଏତେଟା ଭଲ ରହେନି କନ୍ୟା ରାଶି ସାଙ୍ଗରେ। ତୁଳା ରାଶି, ୟାଙ୍କ ସାଙ୍ଗରେ ବିଲକୁଲ ବି ପଡ଼େ ନାହିଁ ମେଷ ରାଶି ବ୍ୟକ୍ତିଙ୍କର। କାହିଁକି ନା ତୁଳା ରାଶି ଗୋଟେ ଅଲଗା ନେଚରର, ଅଲଗା ପ୍ରକୃତିର ରାଶି। ଏମାନେ ବହୁତ ଲକ୍ଜରିୟସ୍ ଜୀବନଯାପନ କରିବା ପାଇଁ ପସନ୍ଦ କରିଥାନ୍ତି। ବୁଲିବା, ବହୁତ ଜାଗାରେ ଖାଇବା ଏବଂ ଅଲଗା ଅଲଗା ପିନ୍ଧିବା ଏବଂ ରୋମାଣ୍ଟିକ୍ ମୁଡ଼ର ଏବଂ କାମୁକତା ସ୍ୱଭାବର, ଏସବୁ ତୁଳା ରାଶି ବ୍ୟକ୍ତିମାନଙ୍କରେ ଦେଖାଯାଏ। ଏସବୁ ମେଷ ରାଶି ମଧ୍ୟ ଦେଖାଯାଏ, କିନ୍ତୁ ମେଷ ରାଶି ଗୋଟେ ଅଲଗା ଦୁନିଆର, ତୁଳା ରାଶି ଗୋଟେ ଅଲଗା ଦୁନିଆର। ସେଥିପାଇଁ ମେଷ ରାଶି କ'ଣ ହୋଇଥାନ୍ତି? ଷ୍ଟ୍ରେଟ୍ ଫରୱାର୍ଡ଼ ବ୍ୟକ୍ତି ହୋଇଥାନ୍ତି ଏବଂ ତୁଳା ରାଶି ବାଲାନ୍ସର ରାଶି ହୋଇଥାଏ। ମାନେ କେମିତି କଥା କହିବେ, କେଉଁ ଟାଇପ୍ର କଥା କହିବେ, କେଉଁଠି କମ୍ କହିବେ, କେଉଁଠି ଅଧିକା କହିବେ, ସେଟା ତୁଳା ରାଶି ବ୍ୟକ୍ତିଙ୍କୁ ଜଣାଯାଇଥାଏ। କିନ୍ତୁ ମେଷ ରାଶି ବ୍ୟକ୍ତି ଷ୍ଟ୍ରେଟ୍ ଫରୱାର୍ଡ଼ ହିଁ ହୋଇଥାନ୍ତି। ଯାହା ତାଙ୍କ ମନକୁ ଆସେ, ଯେଉଁଟା ତାଙ୍କୁ ଠିକ୍ ଲାଗେ, ସେଇଟା ଉପସ୍ଥାପନା କରିଦିଅନ୍ତି। ତେଣୁ ମେଷ ରାଶି ସାଙ୍ଗେ ତୁଳା ରାଶି ସାଙ୍ଗେ କୌଣସି ପ୍ରକାର ମଧ୍ୟ ପଡ଼େ ନାହିଁ। କେଉଁଠି ନା କେଉଁଠି ଯଦି ତୁଳା ରାଶି ବ୍ୟକ୍ତି ସାଙ୍ଗରେ ଆପଣ ଫ୍ରେଣ୍ଡସିପ୍ ବନାଉଛନ୍ତି, ଯଦି ତ ମାନେ ପ୍ରେମ ଜୀବନ, ପ୍ରେମ ସମ୍ପର୍କ ଯଦି ବଢ଼ି ଯାଉଛି, ତ ଆଗକୁ ଭାଙ୍ଗିବାର ଚାନ୍ସ ରହୁଛି ଏବଂ ବହୁତ ଅଧିକ ସମୟ ରହେନି, ପ୍ରୋବ୍ଲେମ୍ ଆସେ, ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ ନିଜ ନିଜ ଭିତରେ। ପରବର୍ତ୍ତୀ ରାଶି ବିଛା ରାଶି ସାଙ୍ଗେ କେମିତି ସମ୍ପର୍କ ସ୍ଥାପନା କରୁଛି? ବିଛା ରାଶିର ଆଟାଚମେଣ୍ଟ ଆପଣଙ୍କ ସାଙ୍ଗରେ ବହୁତ ହି ଭଲ ହୋଇଥାଏ। କେବଳ ଭଲ ନୁହେଁ, ବହୁତ ଭଲ ରହିଥାଏ। କାହିଁକିନା ବିଛା ରାଶିର ସ୍ୱାମୀ ଏବଂ ଆପଣଙ୍କ ମେଷ ରାଶିର ସ୍ୱାମୀ, ଦୁଇଟା ଯାକର ରାଶିର ଅଧିପତି ହେଉଛନ୍ତି ମଙ୍ଗଳ ଅଟନ୍ତି। ଏଠି ତାଳମେଳ ଏବଂ ନିଜ ଭିତରେ ବୁଝାମଣା, ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ଦେଖାଯାଇଥାଏ। ଆପଣ ଯଦି ଅଫିସରେ କାମ କରୁଛନ୍ତି କିମ୍ବା ଯେକୌଣସି ଜାଗାରେ ଆପଣ କାମ କରୁଛନ୍ତି, ଆପଣଙ୍କ ଯଦି ଲଭ୍ ରିଲେସନ୍ ଯଦି କାହା ସାଙ୍ଗେ କ୍ରିଏଟ୍ ହେଉଛି ବାଇ ଏ ଚାନ୍ସ, ତାହେଲେ ବିଛା ରାଶି ସାଙ୍ଗରେ ଆପଣଙ୍କ ସାଙ୍ଗରେ ବହୁତ ଭଲ ଦେଖାଯାଇଥାଏ। ପରବର୍ତ୍ତୀ ରାଶି ଧନୁ ରାଶି। ଧନୁ ରାଶି ହେଉଛନ୍ତି ଫାୟାର ତତ୍ତ୍ୱର ବି ରାଶି। ଏ ମଧ୍ୟ ଫାୟାର ତତ୍ତ୍ୱ, ଅଗ୍ନି ତତ୍ତ୍ୱର ରାଶି ହୋଇଥାନ୍ତି ଏବଂ ଧନୁ ରାଶିର ମାଲିକ ହେଉଛନ୍ତି ଗୁରୁଦେବ, ଗୁରୁ ବୃହସ୍ପତି। ମେଷ ରାଶି ବ୍ୟକ୍ତି ଧନୁ ରାଶିଙ୍କ ଠାରୁ ବହୁତ କିଛି ଶିଖିବାକୁ ମିଳେ, କାହିଁକି ନା ୟାଙ୍କ ରାଶିର ସ୍ୱାମୀ ହେଉଛନ୍ତି ଗୁରୁ। ଯଦି ଆପଣ କିଛି ଗୁରୁ ବନେଇବେ ଧନୁ ରାଶି ବ୍ୟକ୍ତିଙ୍କୁ, ଆପଣଙ୍କ ଲାଭଦାୟକ ହେବ, ପ୍ରଫିଟେବୁଲ୍ ରହିବେ ନିଶ୍ଚୟ। ବହୁତ କିଛି ଶିଖିଥାନ୍ତି। ଏମାନଙ୍କର ଯଦି ଟ୍ୟୁସନରେ ହେଉ, ସ୍କୁଲରେ ହେଉ, କଲେଜରେ ହେଉ, ଯେକୌଣସି କ୍ଷେତ୍ରରେ ଆପଣଙ୍କ ଯଦି ଟିଚର ଧନୁ ରାଶି ବ୍ୟକ୍ତି ହୋଇଥାନ୍ତି, ତ ଆପଣଙ୍କର ଇଏ ଫେଭରାଇଟ୍ ହିଁ ହୋଇଥାନ୍ତି। ଆପଣ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ତ ମେଷ ରାଶିର ଯେଉଁ କହନ୍ତିନି ଆମର ହିନ୍ଦୀରେ ଯେଉଁ କଥା, ଯେଉଁ 36 ଆଖଡ଼ା, ମାନେ ତାଳମେଳ ବିଲକୁଲ ରହେନି, କେବେ ମଧ୍ୟ ପଡ଼େନି।
ଯେଉଁ ଦେଖିଲେ ବେଙ୍ଗ ରାଶି, ଚେଙ୍ଗ ରାଶି, ଆମ ଓଡ଼ିଆରେ ଯେଉଁ କଥା ଅଛି, ସେଇଟା ଠିକ୍ ମକର ରାଶି ଏବଂ ମେଷ ରାଶି ସାଙ୍ଗରେ ହୁଏ। କୌଣସି ପ୍ରକାର ମାନେ ତାଙ୍କ ଛାଇ ଦେଖିଲେ ଆପଣ ଏଡ଼େଇ ଯାଆନ୍ତି, ଆପଣ ପଳାନ୍ତି। ମକର ରାଶି ସାଙ୍ଗରେ କେବେ ବି ମେଷ ସାଙ୍ଗରେ ପଡ଼େ ନାହିଁ। ଆଉ ଯଦି ବାଇଚାନ୍ସ ପ୍ରେମରେ ପଡ଼ିଗଲେ ତ ଆଉ କିଛି କହିବାର ହିଁ ନାହିଁ। ସବୁ ବେଳେ ହିଁ ପ୍ରୋବ୍ଲେମ୍, ଖଟଖଟ, ଯୁକ୍ତିତର୍କ ଲାଗି ହିଁ ରହିବ ଏବଂ ସମ୍ପର୍କ ଭାଙ୍ଗିଯାଏ ଏଭଳି ପରିସ୍ଥିତିରେ। ପରବର୍ତ୍ତୀ ରାଶି କୁମ୍ଭ ରାଶି ସାଙ୍ଗରେ କେମିତି ସମ୍ପର୍କ ହୋଇଥାଏ? କୁମ୍ଭ ରାଶି ସାଙ୍ଗରେ ବି ସାମାନ୍ୟ ହୋଇଥାଏ ମେଷ ରାଶିଙ୍କ ବ୍ୟକ୍ତିଙ୍କର ସମ୍ପର୍କ। ଯେମିତିକି କହିଲି, କନ୍ୟା ଏବଂ ମିଥୁନ ରାଶି ଯେମିତି ସାମାନ୍ୟ ହୋଇଥାଏ, ସେମିତି ଆପଣଙ୍କର କୁମ୍ଭ ସାଙ୍ଗରେ ମଧ୍ୟ ସାମାନ୍ୟ ହିଁ ହୋଇଥାଏ। ଯେତିକି ଦରକାର ଆପଣ ସେତିକି ହିଁ ମିଶିଥାନ୍ତି, ଅଧିକ ମିଶି ପାରନ୍ତି ହିଁ ନାହିଁ କି ସିଏ ବି ଆପଣଙ୍କ ସାଙ୍ଗେ ମିଶି ପାରନ୍ତି ନାହିଁ। କେବଳ କାମରେ ହିଁ ମତଲବ ଥାଏ। ଯେତିକି କାମ ଦରକାର ସେତିକି ହିଁ ମିଶିଥାନ୍ତି କୁମ୍ଭ ରାଶି ସାଙ୍ଗରେ। ପରବର୍ତ୍ତୀ ରାଶି ଏବଂ ମୀନ ରାଶି, ରାଶି ଚକ୍ରର ସବୁଠାରୁ ଶେଷ ରାଶି। ରାଶିର ଅଧିପତି ହେଉଛନ୍ତି ଗୁରୁ ବୃହସ୍ପତି, ୱାଟର ସାଇନ୍। ଏଠି ଯଦି ଦେଖିବା, ମୀନ ରାଶି ସାଙ୍ଗରେ ଆପଣଙ୍କର ବହୁତ ହିଁ ଭଲ ଆଟାଚମେଣ୍ଟ ହୋଇଥାଏ। ଗୋଟେ ଇମୋସନାଲ କିଛି ଗୋଟେ ଆପଣଙ୍କର ମୀନ ରାଶି ବ୍ୟକ୍ତିମାନଙ୍କ ସାଙ୍ଗରେ ଇମୋସନାଲ ଆଟାଚମେଣ୍ଟ ହିଁ ହୋଇଥାଏ। ସେ ଆପଣଙ୍କ ସାଙ୍ଗ ହୁଅନ୍ତୁ, ଆପଣଙ୍କୁ ବହୁତ ଭଲ ଭାବରେ ବୁଝିଥାନ୍ତି ଏବଂ ଆପଣଙ୍କ ସାଙ୍ଗରେ ଏନ୍ଜୟ ମଧ୍ୟ କରିଥାନ୍ତି, ଫ୍ରେଣ୍ଡସିପ୍ ମଧ୍ୟ ଭଲ ବନେଇଥାନ୍ତି। ଯଦି ୟାଙ୍କ ସାଙ୍ଗରେ ଲଭ୍ ରିଲେସନ୍ ମଧ୍ୟ ହୋଇଥାଏ, ତାହେଲେ ମଧ୍ୟ ବହୁତ ଭଲ ହୋଇଥାଏ, ବଣ୍ଡିଙ୍ଗ ବହୁତ ଭଲ ରହିଥାଏ। ଆପଣ ମଧ୍ୟ ସବୁ କଥା ମୀନ ରାଶି ବ୍ୟକ୍ତିମାନଙ୍କ ସାଙ୍ଗରେ ସେୟାର କରିବାକୁ ପସନ୍ଦ କରିଥାନ୍ତି। ଏବେ ଆମେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଚର୍ଚ୍ଚା କରିବା। ମେଷ ରାଶି ବ୍ୟକ୍ତିମାନଙ୍କ ସାଙ୍ଗରେ କେଉଁ ରାଶି ବହୁତ ଭଲ ପଡ଼ିଥାଏ, ବହୁତ ଭଲ ବନ୍ଧୁ ମଧ୍ୟ ବନିଥାନ୍ତି ଆଉ ନିଜ ଭିତରେ ବଣ୍ଡିଙ୍ଗ ମଧ୍ୟ ବହୁତ ଭଲ ହୋଇଥାଏ? ସେ ରାଶି ହେଉଛନ୍ତି କର୍କଟ ରାଶି, ସିଂହ ରାଶି, ମୀନ ରାଶି। ତିନୋଟି ଯାକ ରାଶି ମେଷ ରାଶିଙ୍କର ବହୁତ ବନ୍ଧୁତା ସ୍ଥାପନ ନିଶ୍ଚୟ ଭାବରେ ହୋଇଥାଏ। ଏବଂ ଦ୍ୱିତୀୟରେ ଆମେ ଜାଣିବା ଆପଣଙ୍କର ବିବାହ ବା ପ୍ରେମ ସମ୍ପର୍କ କେଉଁ ରାଶି ସାଙ୍ଗରେ ବହୁତ ଭଲ ମିଳିଥାଏ। ନିଶ୍ଚୟ ଆପଣଙ୍କୁ ସେ ବୁଝିଥାନ୍ତି ଏବଂ ଜୀବନରେ ବହୁତ କିଛି ହେଲ୍ପ କରିଥାନ୍ତି ଆପଣଙ୍କୁ। ସେ ରାଶି ହେଉଛନ୍ତି ଆପଣଙ୍କର ନିଜ ରାଶି ମେଷ ରାଶି ଏବଂ ସିଂହ ରାଶି, ବିଛା ରାଶି ଏବଂ ଧନୁ ରାଶି। ଚାରୋଟି ଯାକ ରାଶି ଆପଣ ପାଇଁ ବିବାହ ପାଇଁ, ପ୍ରେମ ସମ୍ପର୍କ ପାଇଁ ବହୁତ ଭଲ ମାନାଯାଇଥାଏ, ମେଷ, ସିଂହ, ବିଛା ଏବଂ ଧନୁ। ତୃତୀୟରେ ସବୁଠାରୁ ଶେଷ କଥା, ଆପଣଙ୍କର ଶତ୍ରୁ ରାଶି, ଯିଏକି ଆପଣଙ୍କ ଜୀବନରେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରିଥାନ୍ତି, ଆପଣଙ୍କ ସାଙ୍ଗେ କେବେ ବି ପଡ଼େ ନାହିଁ, ସେ ରାଶି ହେଉଛନ୍ତି ବୃଷ ରାଶି, ତୁଳା ରାଶି ଏବଂ ମକର ରାଶି। ଏ ତିନୋଟି ଯାକ ରାଶି ସାଙ୍ଗରେ ଆପଣଙ୍କର କେବେ ମଧ୍ୟ ପଡ଼ିନଥାଏ। ଯଦି ଏମିତି ହୋଇଥାଏ, ଆପଣ ନିଶ୍ଚୟ କମେଣ୍ଟରେ ମତାମତ ଜଣାଇବେ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆପଣଙ୍କ ରାଶି ସାଙ୍ଗରେ ଅନ୍ୟ 11 ରାଶିଙ୍କର ସବୁ ପ୍ରକାର ସମ୍ପର୍କ, ଆପଣଙ୍କର ପ୍ରେମ ସମ୍ପର୍କ, ଆପଣଙ୍କ ବୈବାହିକ ଜୀବନ ସମ୍ପର୍କ, ଆପଣଙ୍କର ବନ୍ଧୁତା ସମ୍ପର୍କ ଏବଂ ଆପଣଙ୍କର ଶତ୍ରୁତା ମଧ୍ୟ। ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ରୂପରେ ଭଲ ଲାଗିଛି। ଯଦି ଭଲ ଲାଗିଥିବ, ନିଶ୍ଚୟ ଭାବରେ ଆପଣ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ଆପଣଙ୍କର ସଜେସନ୍ ଜଣାଇବେ। ଜୟ ଜଗନ୍ନାଥ।